ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରକ୍ଷାବନ୍ଧନ ଭାଇ ଓ ଭଉଣୀଙ୍କର ଅତୁଟ ବନ୍ଧନ ଅଟେ। ଏହି ପର୍ବ ଏକ ଭାଇ ଓ ଭଉଣୀଙ୍କ ପାଇଁ ବହୁତ ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଏହି ପର୍ବରେ ସମସ୍ତ ଭଉଣୀ ନିଜ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ତାଙ୍କର ଦୀର୍ଘ ଆୟୁ ପାଇଁ କାମନା କରିଥାନ୍ତି ଓ ଭାଇ ମଧ୍ୟ ନିଜ ଭଉଣୀର ସର୍ବଦା ରକ୍ଷା କରିବାର ପ୍ରଣ କରିଥାଏ। ଓ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ ଏକ ଏପରି ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହାକୁ ରାକ୍ଷୀ ବାନ୍ଧୁଥିବା ସମୟରେ କରିବା ଦ୍ୱାରା ଭାଇଙ୍କର ଜୀବନରେ ସୁଖ ଶାନ୍ତି ସର୍ବଦା ରହିଥାଏ ଓ ତା ସହିତ ଭଉଣୀଙ୍କର ସ୍ୱପ୍ନ ବି ପୂରଣ ହୋଇଥାଏ ଏବଂ ଯଦି କୌଣସି ମନୋକାମନା ଥାଏ ତ ତାହା ବି ଶୀଘ୍ର ହିଁ ପୂରଣ ହୋଇଥାଏ। ହିନ୍ଦୁ ଧର୍ମରେ କୌଣସି ବି ପୂଜା ବିନା ମନ୍ତ୍ରରେ ହୋଇନଥାଏ। ଯେଉଁ ପ୍ରକାରରେ ପ୍ରତ୍ୟେକ ପୂଜା ପାଇଁ କୌଣସି ନା କୌଣସି ପ୍ରମୁଖ ମନ୍ତ୍ର ରହିଥାଏ, ଠିକ୍ ସେହିପରି ରକ୍ଷାବନ୍ଧନ ପାଇଁ ବି ଏକ ବିଶେଷ ମନ୍ତ୍ର ହୋଇଥାଏ, ଯେଉଁ ମନ୍ତ୍ରଟିକୁ ଭଉଣୀଙ୍କୁ ଭାଇର ହାତରେ ରାକ୍ଷୀ ବାନ୍ଧୁଥିବା ସମୟରେ କହିବା ଆବଶ୍ୟକ। ରାକ୍ଷୀ ବାନ୍ଧୁଥିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଭାଇର ଜୀବନରେ କେବେ ବି କୌଣସି ପ୍ରକାର ସମସ୍ୟା ରହିନଥାଏ ଓ ଭଗବାନ ତାଙ୍କୁ ଦୀର୍ଘ ଜୀବନ ପ୍ରଦାନ କରିଥାନ୍ତି। କେବଳ ଏତିକି ନୁହେଁ, ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଭାଇର ଜୀବନରେ ସର୍ବଦା ସୁଖ ଶାନ୍ତି ରହିଥାଏ ଓ କେବେ ବି ଧନ ସମ୍ବନ୍ଧୀୟ ବିଷୟର ସମସ୍ୟା ଆସିନଥାଏ। ଏହି ପ୍ରମୁଖ ମନ୍ତ୍ରଟି ହେଉଛି ୟେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାବଳଃ ତେନ ତ୍ୱାಂ ପ୍ରତି ବଧ୍ନାମି ରକ୍ଷୋ ମାଚଳ ମାଚଳ। ଏହି ମନ୍ତ୍ରଟିକୁ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଥିବା ସମୟରେ ଉଚ୍ଚାରଣ କରିବା ଦ୍ୱାରା ଭାଇଙ୍କ ଜୀବନରୁ ଦୁଃଖ ଓ ସମସ୍ୟାମାନ ଦୂର ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।